ଗତକାଲି ଆମେ ଯେଉଁ ଧାରଣାରେ ବସିଥିଲେ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବସିଥିଲେ। ଆଇଟିଡିର ଦୁର୍ନୀତିକୁ ଆମେ ପଦାରେ ପକାଇବା ପାଇଁ ବା ଜାଣିବା ପାଇଁ ବା ଲୋକଙ୍କୁ ଅବଗତି କରିବା ପାଇଁ ଆର୍ଟି ଆକ୍ଟରେ କପି ମାଗିଥିଲେ, ସେ କପି ଦେଲେନି। ଏବଂ ଏଠିକି ଆର୍ଟି ଆକ୍ଟର ଯେଉଁ କପି ମାଗିଥିଲେ, ସେତେବେଳେ ପିଆଇଓ ହେଉଛନ୍ତି ମାନେ ଜେଇ ଏଠିକାର ଏଇ ଯେଉଁ ଇଏ କେଶୀପୁର ପଞ୍ଚାୟତର ତାଙ୍କ ଘର, ଏବଂ ସେ ଜେଇ ଶ୍ରୀଯୁକ୍ତ ମଢ଼େଇଙ୍କୁ ବାବୁଙ୍କୁ ସେ ଥିଲେ ଯେ ଇଏ ଆର୍ଟି ଆକ୍ଟର ପିଆର, ସେ ଦେଲେନି। ଏବଂ କାରଣ ଦେଲେନି ଏଇଥିପାଇଁ ଯେ ଯେହେତୁ ସେ ନିଜେ ବହୁତ ଦୁର୍ନୀତିରେ ସମ୍ପୃକ୍ତ ଏବଂ ନିଜେ ମାନେ କ'ଣ ସବୁ ଯେତେ ପ୍ରକାର କରପସନ୍ ସେ ଇଏର ହେଇଛି ସେଥିରେ ସେ ସମ୍ପୃକ୍ତ, ଏବଂ ତାଙ୍କରି ପଞ୍ଚାୟତରେ ବହୁ ଟଙ୍କାର କାମ ନେଇକି ସେ ଆତ୍ମସାତ କରିଛନ୍ତି, କାମ ହେଇନି, ଲୋକ ଠିକ୍ ଭାବରେ ପାଇନାହାନ୍ତି, ସେଥିପାଇଁ ସେ ଦେଲେନି। ଏଇ ପ୍ରତିବାଦରେ ଆମକୁ କପି ଦିଆଯାଉ ବୋଲି ଆମେ ଧାରଣାରେ ବସିଥିଲୁ ଏବଂ କାହିଁକି ଦେଲେନି, ଯିଏ ନ ଦେଇଛନ୍ତି ତାଙ୍କ ପ୍ରତି ଆକ୍ସନ୍ ହେଉ ଏବଂ ଆଇଟିଡିଆର ଭିଜିଲାନ୍ସ ତଦନ୍ତ ହେଉ, ଏଇ ଦାବିରେ ଆମେ ବସିଥିଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଲୋକମାନେ ବସିଥିଲେ, ହଠାତ୍ କିଛି ସ୍ତ୍ରୀ ଲୋକ ଯେଉଁମାନେ ପଛପାରରେ ବସିଥିଲେ ପାଚେରୀ କଡ଼ରେ, ତାଙ୍କୁ କୁଣ୍ଡେଇ ହେଲେ, କୁଣ୍ଡେଇ ହେଲା ଦେହ ହାତ ସେ ଫଳିଗଲା। ମୋତେ କହିଲେ, ଆଜ୍ଞା ଏଠି କ'ଣ ଦିଆହେଇଛି, ବିଛୁଆତି ପଡ଼ିଛି, ଆମ ଦେହ କୁଣ୍ଡେଇ ହେଉଛି। ମୁଁ କହିଲି ନା ନା, ସେ ତମ୍ବୁଟା ବୋଧେ କିଛି ଖରାପ ଥିବ, ମୁଁ ତମ୍ବୁ ବାଲାକୁ ଡାକିଦେବି, ସେ ଚେଞ୍ଜ କରିଦେବ। ତା 5-10 ମିନିଟ୍ ପରେ ଲୋକ ଡେଇଁଲେ, ସବୁ ପଛରେ ମା ମାନେ ଡେଇଁଲେ। ମୁଁ କହିଲି କ'ଣ ହେଲା? ନା, ଢଙ୍କୁ ପଡ଼ିଛି। ସେଠୁ ଜଣେ ମୋତେ କହିଲେ ଆପଣ ଉଠି ଆସନ୍ତୁ ଦେଖିବେ। ଦେଖିଲା ବେଳକୁ ସେ ପାଚେରୀରେ ମେଞ୍ଚେ ଢଙ୍କୁ ରଖାହେଇଛି ଏବଂ ସେଟା ପବନ ଦେଉଛି, ଉଡ଼ୁଛି, ଆମ ପ୍ରତି ଯାହା ଉପରେ ପଡ଼ୁଛି ସେ କୁଣ୍ଡେଇ ହେଉଛି।
ଏଇଟା ତାଙ୍କ ପ୍ରଥମ ପ୍ରୟାସ ଥିଲା ଆପଣ ବିରୋଧ କରିବା।
ବାସ୍, କିନ୍ତୁ ଆମେ କହିଲୁ ସେ ଢଙ୍କୁ ଉପରେ ଆମେ ନେଇକି ଉଦା ବୁରା ଜାକିଦେଲୁ, ଦେଇକି ପୁଣି ବସିଲୁ, ସେ କୁଣ୍ଡେଇ ହେବା ସତ୍ତ୍ୱେ ବି। ୟା ପଶ୍ଚାତ ପଟରେ କିଛି କଣ୍ଟ୍ରାକ୍ଟର ଯେଉଁମାନେ କି କାମ ନ କରିକି ବିଲ୍ ନେଉଛନ୍ତି, ଫଲ୍ସ ବିଲ୍ କରିକି ମଢ଼େଇଙ୍କ ସାଙ୍ଗରେ ଭାଗ ପାଆନ୍ତି। ଆଉ 2-3 ଜଣ ପେଟି କଣ୍ଟ୍ରାକ୍ଟର ଯେଉଁମାନଙ୍କର କାମ ଦାମ ଭଲ ବାଜେନି, ମିଳେନି, ଟେଣ୍ଡର ନେଇକି କାମ ବିକ୍ରି କରିକି ଚଳନ୍ତି ବା ସେଠି ତାଙ୍କ ସାଙ୍ଗରେ ମିଶିମାଶି କିଛି କରନ୍ତି, ମୋର ଏ ମନ୍ତ୍ରୀ ସେ ମନ୍ତ୍ରୀ ଭାଗ ଅଛି ବୋଲି, ଚିହ୍ନା ଅଛି ବୋଲି କହିକି ରୋଜଗାର କରିକି ଚଳନ୍ତି, ସେଇମାନଙ୍କର ହାତ ଅଛି। ଯେଇ ତ କର୍ତ୍ତା, ଯେଇ ସବୁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କର ସହଯୋଗୀ ମାନେ। ଏବଂ ସବୁଠୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ତା ଭିତରେ 3-4 ଜଣ ଯଥା କର୍ମୀ, ବିଜେପିର କର୍ମୀ, ଏମ୍ଏଲ୍ଏଙ୍କର ଖାସ୍ ଲୋକ ଅଛନ୍ତି, ଯେଉଁମାନେ ମାନେ ବିଭିନ୍ନ ଠିକାଦାର ଫିକାଦାର ଟିକେ ଟିକେ କରନ୍ତି, ସେମାନେ ଜେଇଙ୍କର ଏମ୍ଏଲ୍ଏଙ୍କର ଖାସ୍ ଲୋକ ଅଛନ୍ତି।
କେବଳ ନିର୍ଦ୍ଦିଷ୍ଟ ଦଳ ନା?
ନିର୍ଦ୍ଦିଷ୍ଟ, ଅନ୍ୟ ଦଳର ସେଠି ନଥିଲେ ଯେଉଁମାନେ ଆସିଥିଲେ, ନିର୍ଦ୍ଦିଷ୍ଟ ଦଳର ଏବଂ ଏମ୍ଏଲ୍ଏଙ୍କର ସମର୍ଥକ ସେମାନେ। ମୁଁ ଆଶା କରୁଛି ଏମ୍ଏଲ୍ଏ ଏଥିରେ ସମ୍ପୃକ୍ତ ନଥିବେ ବୋଲି। ଏଭଳି ହୀନ କାର୍ଯ୍ୟ ଜଣେ ବିଧାୟକ କରିବା ଉଚିତ ନୁହେଁ। କିନ୍ତୁ ଏ ଦୁର୍ନୀତିକି ସମର୍ଥନ କରିବା ଆଉ ଏଭଳି ହୀନ କାର୍ଯ୍ୟ ଗୋଟେ ଗୋଷ୍ଠୀ ବା ଜଣେ ବ୍ୟକ୍ତି ବା କିଛି ବ୍ୟକ୍ତି ଧାରଣା ଦେଉଥିଲା ବେଳେ ସେଠି ଲୋକ ପଠେଇ ଗଣ୍ଡଗୋଳ କରିବା, ଏଭଳି ହୀନ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ସେ କରିନଥିବେ ବୋଲି ମୋର ଆଶା। ଯଦି କରିଥାନ୍ତି ତାହେଲେ ତାଙ୍କ ପରିଣତି ୟା ପରେ ତାଙ୍କୁ ମଧ୍ୟ ଏକ୍ସପୋଜ୍ କରାଯିବ, ଆଉ ଯଦି ନ କରିଥାନ୍ତି ତାହେଲେ ମୁଁ ଭାବୁଛି ସେ ଠିକ୍ କରିଛନ୍ତି ଆଉ ତାକୁ କର୍ମୀମାନଙ୍କୁ ବନ୍ଦ କରନ୍ତୁ। ଆପଣ ଆଇଟିଡିରେ ଯାଇକି, ଆପଣଙ୍କର ସାମ୍ବାଦିକ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଯିବା ଦରକାର ନାହିଁ, ଆପଣ ଚାଲିଯାଆନ୍ତୁ ଆଇଟିଡିରେ ମାଗିଦେବେ ଗତ ବର୍ଷ ଭିତରେ କ'ଣ କ'ଣ ଲୋକଙ୍କୁ ସବସିଡ଼ି ଦିଆହେଇଛି, କେଉଁ କେଉଁ ଲୋକଙ୍କୁ ସବସିଡ଼ି ଦିଆହେଇଛି। ଅଦା ବିକିବାର ଦୁର୍ନୀତି, ଧାନ ଦେବାର ଦୁର୍ନୀତି, ବିହନ ଦେବାର ଦୁର୍ନୀତି, ମାଟି ଉଠାଇବାର ଦୁର୍ନୀତି, କେଉଁଠି ଦୁର୍ନୀତି ନ ହେଇଛି ଆଇଟିଡିରେ ଦେଖନ୍ତୁ।
କ'ଣ ତଥ୍ୟ ମାଗିଥିଲେ ଆପଣ?
ମୁଁ ସବୁ ଏଇଭଳିଆ ତଥ୍ୟ ମାଗିଥିଲି ଯେ ସେଗୁଡ଼ାକ ନାଁ ଦିଅନ୍ତୁ, ବେନିଫିସିଆରୀ ତାଲିକା।
2021-22 ଆର୍ଥିକ ବର୍ଷ।
ୟେସ୍, ଏବଂ 3 ବର୍ଷର 19-20, 20-21।
ଠିକାଦାର ସଂଘର ସଭାପତି ଉତ୍ତ୍ୟକ୍ତ ହେବାର କାରଣ କଣ?
ଠିକାଦାର ସଂଘର ସଭାପତି ଉତ୍ତ୍ୟକ୍ତ କାହିଁକି ହେଲେ? ସେ କହିଲେ ଆପଣ ଠିକାଦାରଙ୍କୁ ଗାଳି ଦେଲେ। ମୁଁ କହିଲି ନା, କିଛି କିଛି ନିର୍ଦ୍ଦିଷ୍ଟ ଠିକାଦାର ଯେଉଁମାନେ ଦଲାଲି କରୁଛନ୍ତି ମୁଁ ତ ଗାଳି ଦେଇଛି, ମୁଁ କେବେ ଠିକାଦାରଙ୍କୁ ଗାଳି ଦେଇନି। କାରଣ ଠିକାଦାର ମଧ୍ୟ ଦେଶ ଗଠନରେ ତାଙ୍କର ଅବଦାନ ଅଛି, ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, ତେଣୁ ତାଙ୍କୁ ମୁଁ ଗାଳି ଦେଉନି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଠିକାଦାର ଯେଉଁମାନେ ଦଲାଲି କରୁଛନ୍ତି, ସେମାନେ ଏ କଥାଟାକୁ ମାନେ ସେମାନେ ଏଇ କାଣ୍ଡ କରୁଛନ୍ତି, ତାଙ୍କୁ ଆମେ କହୁଛୁ ଆଉ ତାଙ୍କୁ ଏକ୍ସପୋଜ୍ ବି କରିବା। କିଏ ଠିକାଦାର ସଂଘର ସଭାପତି ଯେଟା କହିଥାନ୍ତି, ତାକୁ କିଛି ଭୁଲ ତଥ୍ୟ କେହି ମିଳିଛି ବା ସେ ମଢ଼େଇବାବୁଙ୍କ କଥାରେ ପ୍ରଭାବିତ, କାରଣ ସେ ଅନେକ ସମୟରେ ଆଇଟିଡି ଅଫିସରେ ବସିବାର ମୁଁ ଦେଖିଛି।
ମତେ ଗୋଟେ କଥା କହିଲେ ଆପଣ ତ
ଏବଂ ଦ୍ୱିତୀୟ, ତୃତୀୟ ଆଉ ଗୋଟେ କଥା ସାର୍, ସେ ଯେଉଁ ପଚାରିଲେ ସେ ଉତ୍ତରରେ ଆପଣଙ୍କର ଆଉ ଗୋଟେ କଥା ଯେ ମୁଁ ଆଶା କରୁଛି ଠିକାଦାର ସଂଘ ଭଳିଆ ଗୋଟେ ସଂଘ ଯେଉଁମାନେ ଦେଶ ଗଠନ କରନ୍ତି ସେମାନେ ଏଥିରେ ସମ୍ପୃକ୍ତ ଉଚିତ ନୁହେଁ। ଆଉ ସେ ଯେଉଁଭଳି ଭାବରେ ଯେଉଁ ଭାଷାରେ ଗାଳି ଦେଲେ, ଗାଳି ଦେଇକି ଗଲେ, ମୁଁ ଭାବୁଛି ସେଭଳି ଜଣେ ଯୁବକ ବ୍ୟକ୍ତି ଏଭଳି ଅଶ୍ଳୀଳ ଭାଷାରେ ଗାଳି ଦେବା ଉଚିତ ନୁହେଁ। କିନ୍ତୁ ଗୋଟେ ମୁଖ୍ୟ କଥା ହେଲା, କାଲି ସେ ଠିକାଦାର ସଂଘର ସଭାପତିଙ୍କୁ ମୁଁ କହିଲି, ଯଦି କେହି ଠିକାଦାର ମନରେ କଷ୍ଟ ହେଇଥାଏ, ମୁଁ କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ କହିବାରେ ମୋର ସେଥିରେ ଦୁଃଖିତ, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆପଣ ଯେଉଁ ଆସିକି କଜିଆ କରୁଛନ୍ତି ଏବଂ ଭାଷା ଖରାପ କରି ଗାଳି ଦେଉଛନ୍ତି, ତୁ ତା ପର୍ଯ୍ୟନ୍ତ ଗଲେଣି, ଆପଣଙ୍କ ବୟସର ଲୋକ ଏଭଳି ଗାଳି ଦେଲେ, ଯାହା ମିଳିଲା, ଯାହା ମଢ଼େଇ ଯାଇଙ୍କ ପାଖରୁ କାମ ମିଳିଛି, ଆଉ ଗୋଟେ ଖଣ୍ଡେ କାମ ନିଅନ୍ତୁ। ଏଇଭଳି ଯଦି ବାରମ୍ବାର ମୋତେ ଗାଳି ଦେଇକି ଆପଣ ଦିନ ଗୋଟେ ଗୋଟେ କାମ ପାଇକି ଚଳନ୍ତେ ତାହେଲେ ମୁଁ ଖୁସି।
ନୀଳଗିରି ମାଟି ଲଢ଼ୁଆ ମାଟି, ଇଏ ଗଡ଼ଜାତ ମାଟି। ଭାରତବର୍ଷର ପ୍ରଥମ ଗଡ଼ଜାତ ନୀଳଗିରି ସଂଗ୍ରାମ କରିକି ଆମେମାନେ ରାଜତନ୍ତ୍ରକୁ ହଟେଇଥିଲେ। ରଜା ବହୁ ଅତ୍ୟାଚାର କରିଛନ୍ତି, ତାପରେ ବି ଆମେ ଲଢ଼ିକି ଜିତିଛେ। କାଲି ସେମାନେ ବାଇ ଢଙ୍କ ପକାଇଲେ, ଆମକୁ ମାଡ଼ ମାରିବାକୁ ଆସିଲେ, କିନ୍ତୁ ଜନସାଧାରଣ ତାଙ୍କୁ ପ୍ରତିବାଦ କରି ଖେଦିଦେଲେ। ସେମାନେ ଆଉ କିଛି ସମୟ ଥିଲେ, ନୀଳଗିରି ଜନସାଧାରଣ ତାଙ୍କୁ ପିଟି ଖେଦି ଦେଇଥାନ୍ତେ ନୀଳଗିରି ଟାଉନରୁ। ଆଉ ନୀଳଗିରିରେ ମଧ୍ୟ ନିଷ୍ପତ୍ତି ହେଇଛି, ଯେଉଁମାନେ ପବିତ୍ର ନୀଳଗିରି ମାଟିରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏଭଳି ଦୁର୍ଦ୍ଦାନ୍ତ କାର୍ଯ୍ୟ କରନ୍ତି, ତାଙ୍କର ଆଉ ତାଙ୍କ ପଛରେ ଥିବା ଗଡ଼ଫାଦରଙ୍କୁ ନୀଳଗିରି ସହରରୁ ବହିଷ୍କାର କରାଯିବ। ନୀଳଗିରି ସହରରେ ଆସିଲେ ତାଙ୍କୁ ପ୍ରତିବାଦ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। କେସ୍ ରେଜିଷ୍ଟ୍ରି ନ କଲେ IIC ନ କଲେ SP କରିବେ, SP ନ କଲେ DG କରିବେ, DG ନ କଲେ କୋର୍ଟରେ କେସ୍ ହେବ, କୋର୍ଟରୁ ନୋଟିସ୍ ଯିବ। ତେଣୁ ସେ କ'ଣ କରୁଛନ୍ତି କେତେ ବାଟ ଆମେ ଦେଖୁଛୁ। ଏବଂ ତାପରେ ପୁଣି ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଏ ଆନ୍ଦୋଳନ ବନ୍ଦ ହେବାର ନାହିଁ। ଯଦି ଆମେ RT ଆକ୍ଟରେ ମାଗିଲେ 8 ଦିନ ଭିତରେ ସବ୍ କଲେକ୍ଟର କହିଛନ୍ତି ଦେବେ, ସୋମବାର ଦିନ ଆମେ ମାଗିବା। ସୋମବାର ଦିନ ମାଗିଲା ପରେ ଯଦି ଆର ସୋମବାର ଭିତରେ ନଦେଲେ, ଫେର ମଙ୍ଗଳବାର ବୁଧବାରକୁ ଧାରଣା ଦିଆଯିବ ଏବଂ ସେ ଧାରଣା ଉଗ୍ର ରୂପ ନେବ। କ'ଣ ଯେ ରୂପ ନେବ ତାହା କହିହେବନି।